ଗାଡ଼ିରେ ଯେତେ ସାମାନ ଚୋରି ହେଇଛେ ସବୁ ଟୋଟାଲ ମିଶେଇ କରି 2ରୁ 2.5 ଲାଖ ଟଙ୍କା ହେବା।
ଜୁହାର ଦର୍ଶକ ବନ୍ଧୁ, ଆସୁନ୍ ଜାନ୍ମା ବରଗଡ଼ରେ ହେଇଥିବାର ଚର୍ଚ୍ଚିତ ଏକ୍ସିଡେଣ୍ଟ ଘଟଣା ବାବଦରେ। ରବିବାର ରାତିର ଠିକ୍ 11 ବଜେ ଖଜୁର ଟିଗ୍ରା ଶିବ ମନ୍ଦିର ପୁଲିଆ ପାଖର ରୋଡ ଡିଭାଇଡରନୁ କାର ଗୁଟେ ଜୋରସୋରରେ ପିଟି ହେଇଥିବାର ଖବର ମିଲିଛେ। ଇ ଘଟଣାରେ କାର ମାଲିକ ଇଞ୍ଜର୍ଡ ହେଇଯାଇଥିବାର ଜଣାପଡ଼ିଛେ। କାର ଘଲେ ବନେ ଭାଙ୍ଗି ଭୁଙ୍ଗା ଯାଇଛେ। ଗାଈ ଗୁଟେକେ ବଞ୍ଚାବାର ଚକ୍କରରେ ଇ ଘଟଣା ଘଟିଥିବାର ଶୁଣବାରକେ ମିଲୁଛେ। ଇ ଘଟଣାଟା ଘଟଲା ପରେ ଆଖର ପାଖର ଲୋକେ କାର ମାଲିକକେ 108 ଆମ୍ବୁଲାନ୍ସ ଜରିଆରେ ଖେଦାପାଲି ହସ୍ପିଟାଲ ପଠେଇ ନେଇଥିଲେ। ରୋଡ ତରେ ରାତି ସାରା ପଡ଼ି ରହିଥିବାର ଇ ଏକ୍ସିଡେଣ୍ଟ କାରର ସାମାନ ସବୁ ଚୋରି ହେଇଯାଇଥିବାର ଅଭିଯୋଗ ହେଇଛେ। ଶେଷକେ ଯଉଁ ଜାନମା ଇ ଏକ୍ସିଡେଣ୍ଟ ଘଟଣାକେ ନେଇକରି କାଣା କହିଲେ କାର ମାଲିକର ହକ୍ ସଲା।
ଏଇଟା ଯିଏ ମୋର ଜିଜୁ, ମୋର ନାଁ ହଉଛି ଶିବାନନ୍ଦ ଥାପା।
ଯାହାଟା ତାଙ୍କର ନା କାଣା?
ତାଙ୍କ ନାଁ ହଉଛି ସୌରଭ ଚତୁର୍ବେଦୀ।
କାଣା ହେଇଥିଲା ଘଟଣା?
ସେ ମୋର ଜିଜୁ କାଲିକା ଯାଇଥିଲେ ବରହାଗୁଡ଼ାକେ ରାଇସ୍ ମିଲ୍କେ ହେଲା। ସେ ରାଇସ୍ ମିଲ୍ରୁ କାମ କରି କରି ଆସିଲେ, ରାତିଟା 11 ହେଇଯାଇଥିଲା ନ, 11 ହେଇଥିଲା ନ। ଆଉ ଆସିଲା ବେଲେ କାଣା କାଣା ହେଇଛେ ଏସବୁ କହି ନାଇଁ ପାରେ ମୁଇଁ। ଏକ୍ସିଡେଣ୍ଟ ହେଲା ଇନୁ ମୋତେ ତାପରେ ଫୋନ୍ କଲେ ସାଙ୍ଗ ଗୁଟେ ତାଙ୍କର, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଟେ ଅଛେ ବରଗଡ଼ର ସବୁ ସୋସିଆଲ ମିଡ଼ିଆର, ସେ ଗ୍ରୁପ୍କେ ଆସିଲା ବେଲେ ମୋତେ ଫୋନ୍ କଲେ କି ତୋର ଜିଜୁର ଏକ୍ସିଡେଣ୍ଟ ହେଇଯାଇଛି। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଏଟା ଖେଦାପାଲି ପହଞ୍ଚିଲି। ଭାଙ୍ଗି ତାର ପିନିୟନ ଫିନିୟନ ସବୁ ଭାଙ୍ଗି ଯାଇଛି।
ତମର ଜିଜୁର କେନ୍ତା କେନ୍ତା ହେଇଛି?
ମୋର୍ ଜିଜୁର ବୋଲେ ଚେଷ୍ଟରେ ଟିକେ ବାଜିଛେ ଆଉ ମୁଣ୍ଡେ ଟିକେ ବାଜିଛେ ଆଉ ହାତରେ ଟିକେ କଟି ଯାଇଛି।
କେନ୍ତା ଏକ୍ସିଡେଣ୍ଟଟା କେନ୍ତା ହେଇଛି ବୋଲି ଜଣା ପଡ଼ିଲା?
ଆଉ ବ୍ଲଡ ବାହାରିଛି, ଇନୁ ଟିକେ ବେଶୀ ବାହାରିଛି।
ନା, କେନ୍ତା ହେଇକି ଏକ୍ସିଡେଣ୍ଟ ହେଇଛି ବୋଲି ଜଣା ପଡ଼ିଛି?
ତା ହେଇକରି ବେଲେ ସେ ଗାଈ କି କାଣା ଗୋଟେ ଆଇଥିଲା, ଆସିଗଲା ଯେ ଗାଈକେ ପିଟିକିନା ଇନକେ ପିଟି ହେଇଛନ୍ ଆସି। ଗାଡ଼ିରେ ସେ ଏକଲା ହିଁ ଥିଲେ ଆଉ ଏକଲା ହିଁ ଇଞ୍ଜର୍ଡ ହେଇଛନ୍। ଏକ୍ସିଡେଣ୍ଟ ହେଲା ପରେ ପଡ଼ି ରହିଥିଲା, କିଏ କିଏ ସାଇଡ୍ କରିଥିଲେ ଗାଡ଼ିକେ ଆଉ ଦାଦା ଗୋଟେ କଲ୍ଟେ କଲେ ମୋତେ, ଆଉ ଗାଡ଼ି ସାଇଡ଼୍ରେ ରଖା ହେଇଛି ବୋଲିକରି କହିଲେ। ଆଉ ଏହାନେ ମୁଇଁ ସକାଳୁ ଆସିଲି, ମତଲବ ରାୟପୁରର ସାମାନ ଯିବାର ଥିଲା ଗାଡ଼ିରେ ଡିକିରେ, ସେ ସାମାନ ବି ଆଉ ନାଇଁନ। ଦୁଇଟା କାର୍ଟୁନ୍ ଥିଲା, ଏଡ଼କି ଏଡ଼କିଟା କାର୍ଟୁନ୍ ଦୁଇଟା ନାଇଁନ। ସେଠି ଆଇଫୋନ୍ SE ଗୋଟେ ଥିଲା, ସେ ମୋବାଇଲ ନାଇଁନ, ଖାଲି ଗୋଟେ ମୋବାଇଲ ଅଛେ MI 11ର 11X Pro। ଆଉ ତାର ଷ୍ଟେପିନି, ସ୍ପିକର, ଟେପ୍ ରେକର୍ଡ଼ର ସବୁ ଚୋରି ହେଇଯାଇଛେ। ଗାଡ଼ିରେ ଯେତେ ସାମାନ ଚୋରି ହେଇଛେ ସବୁ ଟୋଟାଲ ମିଶେଇ କରି 2ରୁ 2.5 ଲାଖ ଟଙ୍କା ହେବା।